ବଢ଼ିଲା ଶୀତ ଲହର, କରୋନାର ଗତି ହେବ ପ୍ରଖର। ହେ ଭାଇ, ବେଳୁ ପ୍ରତିକାର କର ମୋ ଭାଇ।
ମହାମାରୀ କରୋନା ଯେତେବେଳେ ସାରା ଭାରତବର୍ଷରେ ପ୍ରବେଶ କଲା ଏବଂ ଓଡ଼ିଶାରେ ପ୍ରବେଶ କଲା, ଲୋକଙ୍କୁ ଆତଙ୍କ ସୃଷ୍ଟି କଲା। କିନ୍ତୁ ଜଣେ ଗାଈ ଚରାଳି ନିଜେ ଗାଈ ଚରାଉଥିବା ବେଳେ ନିଜ ଖାତା କଲମରେ, ବ୍ୟାଗରେ ଆଣିଥିବା ଖାତା କଲମରେ କିଭଳି ଭାବେ କବିତା ଲେଖିଥିଲେ, ଯାହା କବିତା କି ଚାରିଆଡ଼େ ଚର୍ଚ୍ଚା ହୋଇଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଏବଂ କେ ନ୍ୟୁଜ୍ ଓଡ଼ିଶାରେ ମଧ୍ୟ ନ୍ୟୁଜ୍ ଖବର ପ୍ରସାରଣ ହୋଇଥିଲା। ଏସବୁ ସତ୍ତ୍ୱେ ବର୍ତ୍ତମାନ କିଛି ଦିନ କରୋନାର ପ୍ରକୋପ ସଂକ୍ରମଣ କମିଥିବା ବେଳେ ବାଙ୍କୀ ଅଞ୍ଚଳରେ ଏବେ ପୁଣି ଯେହେତୁ ପୁଣି କରୋନା ଭିନ୍ନ ରୂପରେ ଆସୁଛି ବୋଲି ଯାହା ପ୍ରଚାର ହେଉଛି, ଯାହା ଖବର ଆସୁଛି, ତାକୁ ନେଇ ଏଇ ଯେଉଁ ଆମେ ବାଙ୍କୀ ବ୍ଲକର କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧର ଯିଏ କବିତା ଲେଖିଥିଲେ, ଯେଉଁ ଗାଈ ଚରାଳି ରବୀନ୍ଦ୍ର ଛୋଟରାୟ, ପୁଣି ସେ ଆଉ ଏକ ସଚେତନତାର କବିତା ଲେଖିଛନ୍ତି ଏବଂ ଯାହା ଘଟୁଛି ତାହା ଲେଖିଛନ୍ତି। ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଛୁ। କିଭଳି ଭାବରେ କରୋନା ବର୍ତ୍ତମାନ ଆସିକି ପହଞ୍ଚୁଛି, କିଭଳି ଭାବେ କରୋନା ବର୍ତ୍ତମାନ ଆହୁରି ଆସିବ ଏବଂ ସାଧାରଣ ଲୋକେ ମାନୁନାହାନ୍ତି, ସେତେବେଳେ ଅମାନିଆମାନଙ୍କ ପାଇଁ କିଭଳି ଭାବେ କବିତା ମାଧ୍ୟମରେ ସତର୍କ କରାଇଥିଲେ, ସଚେତନ କରାଇଥିଲେ। କିନ୍ତୁ ଏଇ ଯେଉଁ ଗାଈ ଚରାଳି ଗାଈ ଛାଡ଼ିଦେଇ ଗାଈ ଚରୁଥିବା ବେଳେ ନିଜେ କବିତା କରନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ମୁଁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ବ୍ରିଟେନରେ କାଲି ମୁଁ ପେପର ପଢ଼ିଲା ବେଳେ ଶୁଣିଲି ଯେ ବ୍ରିଟେନରେ କରୋନା ବହୁତ 70% ତୀବ୍ର ଗତିରେ ମାଡ଼ି ଚାଲିଛି। ବ୍ରିଟେନକୁ ଆମ ଭାରତର କିଛି ସମ୍ପର୍କ ଅଛି। ହୁଏତ କିଛି ଦିନ କରୋନା ଯଦି କମ୍ ହୋଇଥିଲା, ପୁଣି ବି ବଢ଼ିପାରେ। ଏଣୁକରି ମୁଁ ଚିନ୍ତା କଲି ଆଉ ଆଜି ସକାଳୁ ବସି ଗୋଟିଏ କବିତା ଲେଖିଲି। ତାକୁ ବି ଭାବିଲି ଗାଈ ଚରେଇଲା ବେଳେ ବୋଲିବି। କେଉଁ ଭାଇ ଯଦି ଜଣେ ଶୁଣି ସଚେତନ ହୁଅନ୍ତି, ତାହେଲେ ମୋ ପାଇଁ ବହୁତ ଭଲ ହେବ, ମୋ ଦେଶ ପାଇଁ ଭଲ ହେବ, ମୋ ଓଡ଼ିଶା ପାଇଁ ଭଲ ହେବ। ଏଣୁକରି ଏଇ କବିତାଟି ଲେଖିକି ଏଇଠିକି ଗାଈ ଚରେଇଲା ବେଳେ ପଢ଼ୁଛି, ଆଉ କ'ଣ।
କ'ଣ ପଢ଼ୁଛନ୍ତି ଗାଈ ଚରେଇଲା ବେଳେ, ଟିକେ କୁହନ୍ତୁ।
ବଢ଼ିଲା ଶୀତ ଲହର, କରୋନାର ଗତି ହେବ ପ୍ରଖର। ହେ ଭାଇ, ବେଳୁ ପ୍ରତିକାର କର ମୋ ଭାଇ ହେ। ଏପରି ବେମାର ସେହି ସେ ବେମାରୀ ପାଇଁ ଔଷଧ ନାହିଁ ହେ। ବିଶ୍ୱ ବୈଜ୍ଞାନିକ ଥକିଲେ ମୋ ଭାଇ ହେ। ନିଜର ଜୀବନ ପାଇଁ ନିଜେ ସାବଧାନ ହୋଇଯା ଭାଇ ହେ। ତେବେ କରୋନା ଯିବ ଦୂରେଇ ମୋ ଭାଇ ହେ। ଥଣ୍ଡା, କାଶ, ସର୍ଦି, ଜ୍ୱର ଏ ପରା ଅଟଇ କରୋନା ଘର ହେ। ଯାଇ ଦେଖାଅ ଶୀଘ୍ର ଡାକ୍ତର ମୋ ଭାଇ ହେ। କରୋନା ପରୀକ୍ଷା ପାଇଁ ଡାକ୍ତର ଆସନ୍ତି ଗାଁକୁ ଧାଇଁ ହେ। ବିନା ମୂଲ୍ୟେ ପରୀକ୍ଷା ହୁଅଇ ମୋ ଭାଇ ହେ। ମାସ୍କର ବ୍ୟବହାର ଅଯଥା ନ ଯାଅ ହାଟ ବଜାର ହେ। ସୁରକ୍ଷିତ ଠେ ନିଜ ଘର ମୋ ଭାଇ ହେ। ଜନଗହଳିର ସ୍ଥାନ, ସେ ସ୍ଥାନକୁ ସଦା କର ବର୍ଜନ ହେ। ସମ ଦୂରତାକୁ ଟିକେ ମାନ ମୋ ଭାଇ ହେ। ସାବୁନରେ ବାରମ୍ବାର ହାତ ଧୋଇ ରୁହ ସଫାସୁତର ହେ।
ତେବେ ନହେବ କରୋନା ଡର ମୋ ଭାଇ ହେ। ଦେବାଳୟ ପୂଜା ସ୍ଥାନ ଯାନି ଯାତରାକୁ ନବଳା ମନ ହେ। ବହୁ ମୂଲ୍ୟ ମଣିଷ ଜୀବନ ମୋ ଭାଇ ହେ। ଅମାନିଆ ଭାଇ ଶୁଣ, ଅଯଥାରେ ତୁମେ ଦଣ୍ଡ ନ ଗଣ ହେ। ମାନି ଯାଅ ସରକାର ବାରଣ ମୋ ଭାଇ ହେ। ସଭିଙ୍କୁ କୋଟି ପ୍ରଣାମ, ମୋ କଥା ମାନିବ ରବିର ରାଣ ହେ। ନୋହିଲେଟି ହେବ ରାଣ ମୋ ଭାଇ।
ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ଛୋଟରାୟ ତାଙ୍କର ଗାଈ ଚରାଇବା ବେଳେ ଏବଂ ଯେଉଁ ଗଛ ମୂଳେ ବସନ୍ତି, ଆମ୍ବ ଗଛ ମୂଳେ ବସିବା ବେଳେ ଯେଉଁ କବିତା ଲେଖନ୍ତି, ମନରୁ ଲେଖନ୍ତି, ଯାହାକି ଏ କବିତା ନିଜେ ଲେଖନ୍ତି ଏବଂ ନିଜେ କବିତା ଯେଭଳି ଭାବେ ଲେଖିଛନ୍ତି କରୋନାର ସଚେତନତା କରିବା ପାଇଁ। କିନ୍ତୁ ଲୋକେ ଗାଁ ଗହଳିରେ ଏବେ କେହି ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଜୋରିମାନା ପଛକେ ଥାନାକୁ ଦେଉଛନ୍ତି, କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ମାସ୍କ ସମସ୍ତେ ପିନ୍ଧିବା, ସାମାଜିକ ଦୂରତା ରଖିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ଦିର ମଧ୍ୟ ଖୋଲିନି। କିନ୍ତୁ ଏସବୁ ସତ୍ତ୍ୱେ ଯେହେତୁ କରୋନା ପୁଣି ଫେରୁଛି, ଯାହା ପ୍ରଚାର ହେଉଛି, ଆକୁ ଭୟଭୀତ ହେଉଛନ୍ତି, ତେଣୁ ସେଥିପାଇଁ ଇଏ ସେ ତ ଛୋଟରାୟ ଗାଇଛନ୍ତି। ଆଉ ଆଜ୍ଞା କ'ଣ କହିବେ, ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ନାଇଁ, ଲୋକଙ୍କୁ ତ ମୋର ଏତିକି ଅନୁରୋଧ ଆଜ୍ଞା, ମହାମାରୀ ଯେଉଁ ଫେଲିଛି ଇଏ ସରକାର ପାଇଁ ନୁହଁ। ଲୋକ ଭାବି ଦେଉଛନ୍ତି ଏଇଟା ସରକାରର ବୋଝ। ନାଇଁ ଆଜ୍ଞା, ଆମ ଜୀବନ ପ୍ରତି ବିପଦ। ଆମେ ସଚେତନ ହେବାଟା ନିହାତି ଜରୁରୀ, ନିହାତି ଜରୁରୀ, ନିହାତି ଜରୁରୀ। ମୁଁ ମୋ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ନିହାତି ଜରୁରୀ।
ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ଛୋଟରାୟଙ୍କ ଠାରୁ, ଯିଏକି ଗାଈ ଚରାଳିରୁ ଆଜି କବିତା ଲେଖିଛନ୍ତି ଏବଂ କବି ହେବାକୁ ଯାଉଛନ୍ତି ଏବଂ କବିଙ୍କର ତାଙ୍କୁ ମର୍ଯ୍ୟାଦା ଦିଆଯିବା କଥା ତାଙ୍କୁ, ଏବଂ ଯେଉଁ ବଣମଲ୍ଲି ବଣରେ ଫୁଟି ଝଡ଼ି ପଡ଼ିଲା ଭଳି ତାଙ୍କୁ ଆଗକୁ ଆଣିବା କଥା। ଆଗକୁ ଆଣିବା ପାଇଁ କିଭଳି ଭାବେ ସାଂସ୍କୃତିକ ବିଭାଗ ହେଉ, ବିଭିନ୍ନ ପ୍ରକାର ବିଭାଗ ହେଉ, ତାଙ୍କୁ କଳା ସାହିତ୍ୟ ସଂସ୍କୃତି ବିଭାଗ ତାଙ୍କୁ ଆଗକୁ କିଭଳି ଭାବେ ନେବ, ସେଥିପାଇଁ ଏ ଅଞ୍ଚଳ ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏବଂ ଯେଉଁଭଳି ଭାବେ କରୋନା ପାଇଁ ଯେଉଁ ସଚେତନତାର କବିତା ଗାଇଛନ୍ତି, ସେଥିପାଇଁ ଆମେ ସେ ତ ଛୋଟରାୟଙ୍କ ପାଖରେ ଥିଲୁ ଏବଂ ଛୋଟରାୟଙ୍କଠୁ ଶୁଣୁଥିଲୁ କଣ୍ଠରୁ କିଭଳି ଭାବରେ ସଚେତନତାର ସେ କବିତା ଗାଇଛନ୍ତି। କଟକ ଜିଲ୍ଲା ବାଙ୍କୀ କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧ ଗାଁରୁ ପୂର୍ଣ୍ଣଚନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।